ଆମେ ବର୍ତ୍ତମାନ ଜଳ ଓ ତେଲକୁ କିପରି ପୃଥକୀକରଣ ମାଧ୍ୟମରେ ଅଲଗା କରିବା ତାହା ଦେଖାଇବା। ବର୍ତ୍ତମାନ ଆମେ ଏଠାରେ ପୃଥକକାରୀ ଫନେଲ ନେଇଛେ, ଏହାକୁ ଷ୍ଟପକକ୍ କୁହାଯାଏ। ଆମେ ଏଠାରେ ଏକ କନିକାଲ ଫ୍ଲାସ୍କ ନେଇଛେ। ଏହାକୁ ପୃଥକ କରିବା ପାଇଁ ଆମେ ବର୍ତ୍ତମାନ ଏହି କନିକାଲ ଫ୍ଲାସ୍କ ଉପରେ ପୃଥକକାରୀ ଫନେଲଟିକୁ ଦେଇଦେବା। ଆମେ ଏହି ଅଂଶ ଗୁଡ଼ିକୁ ଷ୍ଟପକକ୍ କୁହାଯାଏ। ବର୍ତ୍ତମାନ ଆମେ ଦେଖିପାରୁଥିବା ଯେ ତେଲ ଗୁଡ଼ିକ ଉପରେ ଭାସୁଛି ଏବଂ ଜଳ ଗୁଡ଼ିକ ତଳେ ଅଛି। ବର୍ତ୍ତମାନ ଆମେ ଏହି ଷ୍ଟପକକ୍ଟିକୁ ଖୋଲିଦେବା। ଏହାଦ୍ୱାରା ଆମେ ଦେଖିପାରୁଥିବା ଯେ ଜଳ ଗୁଡ଼ିକ ଏହି କନିକାଲ ଫ୍ଲାସ୍କରେ ସଂଗୃହୀତ ହୋଇ ରହିଯାଉଛି। ବର୍ତ୍ତମାନ ଆମେ ଷ୍ଟପକକ୍ଟିକୁ ବନ୍ଦ କରିଦେବା। ବନ୍ଦ କରିବା ଦ୍ୱାରା ଏଠାରେ ତେଲର ଅଂଶ ଗୁଡ଼ିକ ରହିଯାଉଛି ଏବଂ ଏଠାରେ ପାଣି ଆମର ଅଲଗା ଭାବରେ ସଂଗୃହୀତ ହୋଇ ରହିଯାଉଛି।